ଭାରତୀୟଙ୍କ ପାଇଁ କ୍ରିକେଟ କେବଳ ଖେଳ ନୁହେଁ, ଏହା ଭାରତରେ ଏକ ଧର୍ମ ଅଟେ, ଯାହାକୁ ପୁରା ଦେଶ ଭଲ ପାଏ। ହେଲେ ଆଜି ଆମେ ଏମିତି ଜଣେ ଯୁବକଙ୍କ କଥା କହିବୁ, ଯାହାର ଇଚ୍ଛାଶକ୍ତି ଆଗରେ ହାର ମାନିଯାଇଛି ଅକ୍ଷମତା। ଆମେ କହୁଛୁ ଜାମ୍ମୁ କାଶ୍ମୀରର ବିଜବେହାରର ୱାଗାମା ଗାଁର 34 ବର୍ଷିୟା ଭିନ୍ନକ୍ଷମ କ୍ରିକେଟର ଅମିର ହୁସେନ ଲୋନଙ୍କ କଥା। ପିଲାଟି ଦିନରୁ ତାଙ୍କୁ କ୍ରିକେଟ ଖେଳ ବହୁତ ପସନ୍ଦ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଯେ 34 ବର୍ଷୀୟ ଲୋନ୍ 1997 ମସିହାରେ ବାପାଙ୍କ ମିଲରେ ଏକ ଦୁର୍ଘଟଣାରେ ନିଜର ଦୁଇ ହାତକୁ ହରାଇ ବସିଥିଲେ, ଯେତେବେଳେ କି ତାଙ୍କୁ ମାତ୍ର 8 ବର୍ଷ ହୋଇଥିଲା। ତଥାପି କ୍ରିକେଟ ଖେଳିବାର ସ୍ୱପ୍ନକୁ ସାକାର କରିବାରେ ଏହା ତାଙ୍କୁ ବାଧା ଦେଇନଥିଲା। ଜଣେ ଶିକ୍ଷକ ତାଙ୍କ କ୍ରିକେଟ ପ୍ରତିଭା ଆବିଷ୍କାର କରି ତାଙ୍କୁ ପାରା କ୍ରିକେଟ ସହିତ ପରିଚିତ କରାଇବା ପରେ ଅମିର 2013 ଠାରୁ ବୃତ୍ତିଗତ ଭାବେ କ୍ରିକେଟ ଖେଳି ଆସୁଛନ୍ତି। ଦୁଇ ହାତ ନାହିଁ ସତ, କିନ୍ତୁ ସେ ଖେଳୁଛନ୍ତି କ୍ରିକେଟ। ବେକରେ ବ୍ୟାଟ୍ ଧରି ମାରୁଛନ୍ତି ଚୌକା ଛକା। ଖାଲି ସେତିକି ନୁହେଁ, ସେ ନିଜ ପାଦରେ ବୋଲିଂ ମଧ୍ୟ କରୁଛନ୍ତି। ଅମିର ଭିନ୍ନକ୍ଷମ କ୍ରିକେଟର ତଥା କାଶ୍ମୀର ପାରା କ୍ରିକେଟ ଟିମ୍ର ଅଧିନାୟକ ଅଟନ୍ତି। 2013ରୁ ସେ କ୍ରିକେଟ ଖେଳି ଆସୁଛନ୍ତି, ଯାହା ପାଇଁ ସେ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ହାତ ନଥିବା ବେଳେ ସେ ଭାଙ୍ଗି ପଡ଼ିନଥିଲେ। ସେ ଅନେକ ସଂଘର୍ଷ କରିଛନ୍ତି। ନିଜର ପରିଶ୍ରମ ଓ ଆତ୍ମବିଶ୍ୱାସ ବଳରେ ସେ ନିଜକୁ ପାରା କ୍ରିକେଟର ଭାବେ ପରିଚୟ କରାଇ ପାରିଛନ୍ତି। ସେ ପାଦର ଆଙ୍ଗୁଳି ସାହାଯ୍ୟରେ ବୋଲିଂ କରୁଛନ୍ତି, ବେକ ଏବଂ କାନ୍ଧ ସାହାଯ୍ୟରେ ସେ ବ୍ୟାଟିଂ କରୁଛନ୍ତି। ଆଉ ଧୀରେ ଧୀରେ ଲୋନ୍ ତାଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ ଅଗ୍ରଗତି କରୁଛନ୍ତି ଏବଂ ଶେଷରେ ସେ ଜଣେ ଜାମ୍ମୁ କାଶ୍ମୀରର ପାରା ଦଳର ଅଧିନାୟକ ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।